ଆଜି ବି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ଏବଂ ମାଣିକେଶ୍ୱର ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ଦୁବା, ଆଡିମ୍, ସାରପାଙ୍ଗା, ବାସୁବାଡ଼ି, ଉଟିଂ, ଡାଙ୍ଗେସି, ଟାଡୁମାହା ଭଳି ଗ୍ରାମ ଅଛି, ଯେଉଁ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ବିଦ୍ୟୁତର ମଧ୍ୟ ବ୍ୟବସ୍ଥା କରାଯାଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ପ୍ରାୟ 15ରୁ 17 କିଲୋମିଟର ଚାଲି ଚାଲି ଆସିବା ପରେ ସେମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଉଥିବାର ମଧ୍ୟ ସୂଚନା ଦେଇଅଛନ୍ତି। ଏଠାରେ ଆମେ କହିଦେଉଛୁ କି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଣିକେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ଇନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ବହୁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ସଂଯୋଗ ହୋଇନଥିବା ଦେଖାଦେଇଛି। ଅଞ୍ଚଳବାସୀ 15ରୁ 17 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କର ଖାଦ୍ୟ ସାମଗ୍ରୀ ଏବଂ ବିଭିନ୍ନ ସାମଗ୍ରୀ ବୋହି ନେଉଥିବାର କହିଅଛନ୍ତି। ଆପଣମାନେ ଚିତ୍ର ଦେଖାଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଏବଂ ମାଣିକେଶ୍ୱର ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ବୁଲେଟିନକୁ ଯିବା। ଆଜି ସକାଳ ପାଖାପାଖି 11 ଘଣ୍ଟା ସମୟରେ କନ୍ଧମାଳ ଗଞ୍ଜାମ ବର୍ଡରରେ ଟ୍ରକ୍ ଆଉ ଆମ୍ବୁଲାନ୍ସ ମୁହାଁମୁହିଁ, ଯାହାରି ଫଳରେ ଆମ୍ବୁଲାନ୍ସ ଚାଳକ ଏବଂ ଆଉ ଜଣେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିବାର ସୂଚନା ମିଳିଛି। ଆପଣମାନଙ୍କୁ ଏଠାରେ କହିଦେଉଛୁ ଯେ ଆଜି ସକାଳ ପାଖାପାଖି 11 ଘଣ୍ଟିକା ସମୟରେ କଳିଙ୍ଗା ଘାଟି କନ୍ଧମାଳ ଏବଂ ଗଞ୍ଜାମ ବର୍ଡରରେ ଆମ୍ବୁଲାନ୍ସ ଏବଂ ଟ୍ରକ୍ ମୁହାଁମୁହିଁ, ଯାହାରି ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ବାଲକିଡାଡ଼ିଠାରେ ପୋଲିସ ଏକ ଟାଟା ଟ୍ରକକୁ ଜବତ କରିଛି। ଆଉ ସେ ଟ୍ରକରୁ ପ୍ରାୟ 481 କେଜି ଗଞ୍ଜେଇ ଜବତ ହୋଇଥିବାର ଫିରିଙ୍ଗିଆ ପୋଲିସ ସୂତ୍ରରୁ ପ୍ରକାଶ। ଫିରିଙ୍ଗିଆ ପୋଲିସ ଏହି ଘଟଣାକୁ ନେଇ 60/2020ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଆମେ ଏଠାରେ କହିଦେଉଛୁ ଯେ ଫିରିଙ୍ଗିଆ ପୋଲିସ ବାଲକିଡାଡ଼ି ଠାରେ ଏକ ଟାଟା ଟ୍ରକ୍ ଉପରେ ଚଢ଼ଉ କରି 481 କେଜି ଗଞ୍ଜେଇ ଜବତ କରିଥିବାର ସୂଚନା ମିଳିଛି।